ଗୋଟେ ଦିନ ଦାରିଙ୍ଗିବାଡ଼ି ଜଙ୍ଗଲରେ ମିନୁ ମାଉସୀ, ତା ପୁଅ ଏବଂ ସ୍ତ୍ରୀ ବୁଲିବାକୁ ଆସିଥିଲେ। ଚିକୁ ବହୁତ ଅଳସୁଆ ଥିଲା, କିନ୍ତୁ ତା ସ୍ତ୍ରୀ ବହୁତ ଚାଲାକ ଥିଲା। ମିନୁ ମାଉସୀ ନାତିଙ୍କ ସହ ଖେଳୁଥାଏ। ହେଇ ଶୁଣୁଛ, ଏ ପର୍ଯ୍ୟନ୍ତ ମୋର ସୁନା ଗହଣା ଆଣିଲନି। ଦେଖୁନା, ମୋ ବେକ ବିନା ଗହଣାର କେତେ ଅସୁନ୍ଦର ଲାଗୁଛି। ହେଇ, ଏଠି ବିଷ ଖାଇବା ପାଇଁ 2 ଟଙ୍କା ନାହିଁ, ୟାଙ୍କୁ ସୁନା ଗହଣା ଦରକାର। ଥାଉ ଥାଉ, ଆଉ କୁହନି। ଏତେ ଜମିବାଡ଼ି ଧନ ସମ୍ପତ୍ତି ରହି କ'ଣ ହବ? ଉପରକୁ ନେଇକି ଯିବ? ଆରେ, ସବୁଯାକ ସମ୍ପତ୍ତି ବୋଉ ନାଁରେ ଅଛି, ମୋର କ'ଣ ଅଛି ଯେ? ଆଚ୍ଛା, ସେମିତି ବୋଉ ନାଁରେ ଥାଉ, ମୁଁ ବୁଢ଼ୀ ହେଲା ପରେ ସୁନା ଆଣିବ ଆଉ। କ'ଣ ଯେ କରିବି କହୁନ? ହେଇ ଶୁଣ, ଗୋଟେ କାମ କରୁନ।